ତ ଫ୍ରେଣ୍ଡ, ଆମେ କେନ୍ଦୁଝର ଆଜି ଆସିଛୁ। ଏଇ କେନ୍ଦୁଝର ଯିବା ରାସ୍ତାରେ ପଡ଼ିବ ଚିକିଣିଆ ପାର୍କ, ଯାହାକି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପାର୍କ। ଚାଲନ୍ତୁ ଏବେ ଯାଇ ଯିବା ଚିକିଣିଆ ପାର୍କ। କେନ୍ଦୁଝର ଡିଷ୍ଟ୍ରିକ୍ଟ ମାନେ ଫୁଲ ଜଙ୍ଗଲ, ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ।
They told me that I always had to be good. But being good always bring problems, it's true. So I learned it, and now
ତ ଗାଇଜ, ଏବେ ଆମେ ଚିକିଣିଆ ପାର୍କ ଭିତରକୁ ପ୍ରବେଶ କରିଛୁ। ଇଏ ହେଉଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପାର୍କ। ଜଙ୍ଗଲ ଦେଖାଯାଉଛି। ତ ଆଗକୁ ଯିବା, ଦେଖିବା କ'ଣ ଅଛି। ଆମେ ତ ଜାଣିନାହୁଁ, ଫାଷ୍ଟ ଆଜି ଆସିଛୁ।
What if I'm not good? If you never love me back? What if I'm not good? What if I'm not good? If you never love me back? What if I'm not good? What if I'm not good? If you never love me
ତ ଏଇପଟେ ଲାଗୁଛି ପାର୍କ, କାହିଁକିନା ଜଙ୍ଗଲ ଭିତରେ ରାସ୍ତା ଜାଣି ହଉନି। ପାର୍କ ପାଖରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ଚିକିଣିଆ ପାର୍କ। ଚାଲ ଆଗକୁ ଯା।
What if I'm not good? If you never love me back? What if I'm not good? What if I'm not good? If you never love me back? What if I'm not good? What if I'm not
ତ ଗାଇଜ, ଆମେ ପହଞ୍ଚି ଯାଇଛୁ ଏବେ ଚିକିଣିଆ ପାର୍କ। ତ ଚିକିଣିଆ ପାର୍କ କହୁଥିଲେ କ'ଣ ମୁଁ ଜାଣିପାରୁନି, ପାର୍କରେ କିଛି ତ ନାହିଁ। ତ ଏପଟେ ଦେଖିପାରୁଥିବେ ପିଛ ପଖେ ପୁରା ଦେବଦାରୁ ଗଛରେ ଭର୍ତ୍ତି। ଏପଟେ ଏବେ କାମ ଚାଲୁଛି ଯାହା ଦେଖାଯାଉଛି। ତ ତଳକୁ ଯିବା ଦେଖିବା।
କିଛି ନାହିଁ ତଳେ, ଖାଲି ପାର୍କ ତଳେ ସିନା।
ଏପଟେ କାମ ଚାଲିଛି, ଏସବୁ ଇଟାରେ କାମ ଚାଲିଛି ଗଛ ଲଗାଯିବା ପାଇଁ। ଏପଟେ ବଡ଼ ପୋଖରୀଟିଏ ଅଛି।
କିଛି ହେଇନି, ହବ।
ଏବେ ସବୁ ନୂଆ କାମ ଚାଲୁଛି, ନୂତନ ନିର୍ମିତ ସବୁ ଦେଖିପାରୁଥିବେ। ବୋଧହୁଏ ଲାଗୁଛି ଏଇପଟେ ପାର୍କର ତଳ ଭାଗ ରାସ୍ତା, ଆମେ ଓଲଟା ପଳେଇ ଆସିଥିଲୁ। ଏ ବହୁତ ସୁନ୍ଦର ଲାଗୁଛି, ପିକନିକ୍ ସ୍ପଟ୍ ପାଇଁ ଇଏ ବହୁତ ଭଲ ଜାଗା, କାହିଁକିନା ଭୋଜି ଭାତ କରିବା ପାଇଁ ଭଲ ଜାଗା ଅଛି। ବହୁତ ଥଣ୍ଡା ଲାଗୁଛି ଗରମ ଦିନରେ ବି। ସୋ ଗାଇଜ୍, ଦେଖିପାରୁଥିବେ ଆଜି ପୁରା ଫ୍ଲପ୍ ହେଇଗଲା ଚିକିଣିଆ, କାହିଁକିନା ଚିକିଣିଆ ପାର୍କ ଯାଇଥିଲୁ, ପାର୍କରେ କିଛି ନାହିଁ, ଖାଲି ପୋଖରୀ ଆଉ ନୂଆ ତିଆରି ହେଉଛି ପାର୍କ, ଗଛ ଲଗେଇବା ପାଇଁ କୁଣ୍ଡ। ତ ଆମେ ଏବେ ରିଟର୍ନ କରୁଛୁ ଘରକୁ। ସୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ପୁଣି ଲକ୍ଷ୍ମଣ ଭାଇଙ୍କ ତାଙ୍କ ରୁମ୍ ପାଖରେ। ହେଲେ ଲକ୍ଷ୍ମଣ ଭାଇ ନାହାନ୍ତି, ରୁମ୍ ଚାବି ପଡ଼ିଛି। ତ ଆମ ନଡ଼ିଆ ଏଇଠି ରଖିକି ଯାଇଥିଲୁ, ନଡ଼ିଆ ନେବା ପାଇଁ ଆସିଛୁ। ତ ଶୋଷ ଲାଗିଲାଣି, ଫାଷ୍ଟ ଚାଲନ୍ତୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବା। କୋଲ୍ଡ ଡ୍ରିଙ୍କସ୍ ପିଇକି ଆଉ ନଡ଼ିଆ ନେଇକି ଯିବା। ଏତେ ଜୋରେ ଶୋଷ ଲାଗିଲାଣି, ମୁଣ୍ଡ ଆଉ କିଛି କାମ କରୁନି। କୋଲ୍ଡ ଡ୍ରିଙ୍କସ୍ ଦୋକାନ ଦରକାର ଆମକୁ କେବଳ। ତ ଏଇଠି ଯିବା, ଆଗରେ ଦେଖିବା କୋଲ୍ଡ ଡ୍ରିଙ୍କସ୍ ଦୋକାନ।
ତାଙ୍କୁ ଆନନ୍ଦିତ କରିବା ପାଇଁ ସେ ମନ୍ଦିରରେ ପରିବେଷଣ କରୁଛନ୍ତି ସ୍ୱତନ୍ତ୍ର।
କ'ଣ ନେବା?
Thums Up.
Thums Up? ମୋର ଥମ୍ସଅପ୍ ନିଏ।
ମାଜା।
ମୋର ଆଉ କ'ଣ ଗୋଟେ ନେଇ ଆସ।
ଥମ୍ସ ଅପ୍ ଦିଅ ଦିଟା।
ମାଜା ମୋର ଗୋଟେ ନେଇ ଆସ। ତୋର ମାଜା, ମାଜା ଦିଟା, ଥମ୍ସଅପ୍ ଦିଟା, ମାଜା ଦିଟା।
ନା, ଅମୁଲ ଲସି ନେଇଯା।
ଅମୁଲ ଲସି ଥାଉ।
କେମିତି ଲାଗେ?
ନା, ମତେ ଏକା ଭାତ ଲାଗେନି।
ଟେଷ୍ଟ ଲାଗେ।
ଏକା।
ଦେ ଟମାଟୋ ଦେ।
ଏଇଟା ନିଅନ୍ତୁ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ବାପିର ଆଉ ଅକ୍ଷୟର ଥମ୍ସଅପ୍, ଆମ ଦୁଇ ଜଣଙ୍କର ମାଜା। 20 रुपये ରିଟର୍ନ। ଗାଇଜ୍, ଏବେ ଭୋକ ଲାଗିଲାଣି, ତ ହୋଟେଲରେ ଟିକେ ଖାଇଦେବା।
କଣ ଖାଇବ?
80।
ହେ, କଣ ହେଲାଣି ଏଇଟା?
ସାଧା।
ଆପଣ କ'ଣ ଖାଇବେ?
ସାଧା।
ପଖାଳ ନା ଗରମ?
ନିରାମିଷ।
ପଖାଳ ନା ଗରମ?
ନା, ଗରମ।
ଆପଣଙ୍କର?
ପଖାଳ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଅର୍ଡ଼ର ଯାଇଛି ଦୁଇଟା ପଖାଳ ଭାତ ଆଉ ଦୁଇଟା ଗରମ ଭାତ। ସିପୁଲ ମୋର ଗରମ, ବାପି ଆଉ ଅକ୍ଷୟର ଇଏ ପଖାଳ ଭାତ।
ଏଇ, ଭୁଲ କହିଲୁ, ମୋର ଅକ୍ଷୟର ପଖାଳ ଆଉ ତୋର ଗରମ।
ତାହେଲେ ବାପିର ମୋର ଗରମ, ଅକ୍ଷୟର ଆଉ ପ୍ରସନ୍ନର ପଖାଳ। ସୋ ଗାଇଜ୍, ବର୍ତ୍ତମାନ ଖାଇବା ଆସିଯାଇଛି ଗରମ ଭାତ ମୋର, ବାପିର, ଅକ୍ଷୟର ବର୍ତ୍ତମାନ ପଖାଳ, ସିପୁନର ବି ପଖାଳ।
ସିଲ୍ ଖୋଲା ଅଛି।
ସିଲ୍ ବାଲା ପାଣି ଦରକାର?
ସିଲ୍ ବାଲା ପିଇବ ନା ଏଇଟା ପିଇବ? ମାଗଣା ପିଇବ?
ଏକ୍ସଟ୍ରା କ'ଣ ନେବେ? ପନିର, ମସରୁମ୍?
ନା।
ମସରୁମ୍ ହାଫ୍ ଆସିବ 70 ଟଙ୍କା।
କ'ଣ କହିଲେ?
ହଁ, ଗୋଟେ ହାଫ୍।
ତ ବାପିର ଏକ୍ସଟ୍ରା ଆଇଟମ୍ ମସରୁମ୍।
ପାର୍କରେ କି ତେଲ ମାରିଥିଲା, ଏତେ ଚିକଣ ଥିଲା ଜଳ ତେଲ।
ଚିକିଣିଆ ପାର୍କରେ ଫ୍ଲପ୍ ହେଇଯିବାରୁ ଦେଖନ୍ତୁ, ବାପି କହୁଛି କି ତେଲ ମାରିଥିଲେ ଯେ ଏତେ ଚିକିଣିଆ ହେଇଯାଇଥିଲା। ଚିକିଣିଆ ପାର୍କରେ କିଛି ନାହିଁ।
ଜଳ ତେଲ ନା ଆଉ ତେଲ ମାରିଥିଲେ?
କରଞ୍ଜ ତେଲ। କି ତେଲ ମାରିଥିଲେ?
ପଖାଳ ଭାତର ପୁରା ମଜା, ନିଦ ଆସିଲାଣି ମତେ ଏତ।
ପଖାଳ ଖାଇବି।
ବାପି ଆମର ଏବେ ବିଲ୍ ଦେବା ପାଇଁ ରେଡି ହେଲାଣି।
ଗାଇଜ୍, ବର୍ତ୍ତମାନ ଖାଇବା ସରିଯାଇଛି ହେଲେ ତ ଏବେ ଆମେ ଘରକୁ ବାହାରିବୁ। ତ ଚାଲନ୍ତୁ ଗାଇଜ୍, ଏବେ ଘରକୁ ଯିବା। ବହୁତ ଜୋରେ ଖରା ହେଉଛି, ବର୍ଷା ବି ଉଠେଇଛି, ବର୍ଷା ହେଇପାରେ। ତ ଏବେ ଘରକୁ ପଳେଇବା। ଜଲ୍ଦି ଜଲ୍ଦି ବିଲ୍ ପେ କରିବ ବାପି, ଏବେ ବିଲ୍ ପେ କରିବ। ଆଉ କିଛି ଆଣିବାନି, ପଳେଇବା।
ବାଟରେ ଯାହା ହେଲା ବାଟରେ।
ଆଉ ଯାହା ହେଲା।
ଟିକେ ଝଡୁ।
ନା, ବାଟରେ ଓହ୍ଲେଇବନି, ଏକାଥରେ ସଂସ୍ଥା 30 କିଲୋମିଟର ଯିବା, ଏକାଥରେ ଘରେ ପହଞ୍ଚିବା।
ନା, ବାଟରେ।
ହେଲମେଟ ବି ପିନ୍ଧିବୁ।
ହେଲମେଟ ଚଲେଇ ପାରିବିନି।
ବାପି ଆମର ହେଲମେଟ ପିନ୍ଧିବା ପାଇଁ ରାଜି ନୁହଁ।
ସିପୁନ ଚଲେଇବୁ?
ଦୌଡ଼।
ଆଉ ମୁଁ ଆଣିପାରିବିନି। ସେମିତି ଚାଲିଲି, ପାଣି ପେଟ ଭିତରେ।
ଥମ୍ସଅପ୍ ଆଣିନ କି?
ବାପି ପୁରା ଥମ୍ସଅପ୍ ପାଇଁ ପାଗଳ, ଥମ୍ସଅପ୍ ପ୍ରେମୀ। ବାପି କହିବ, "I love Thums Up."
ଏଇଟା ଆଣିଲ ତ।
ବାଟରେ
ନହେଲେ ପଳେଇ ଆସିବା ଏଇନା ପ୍ୟାକିଂ।
ଆସୁନ ନା।
ଥମ୍ସଅପ୍ ନହେଲେ ହବନି, ସେଥିପାଇଁ ସେ ଥମ୍ସଅପ୍ ପାଇଁ ଗଲେ। ଆରେ, ସେଇଠି ବା ଥମ୍ସଅପ୍ ଥିଲା, ତମେ ସିଆଡ଼େ କୁଆଡ଼େ ଗଲଣି କି? ଚାଲ ଦେଖିବା କୁଆଡ଼େ ଯାଉଛନ୍ତି।
ବାପି ବର୍ତ୍ତମାନ ଥମ୍ସଅପ୍ ପିଇବା ପାଇଁ ପାଗଳ। କ'ଣ କରିବା, ଥମ୍ସଅପ୍ କୋଉଠି ମିଳିବ? ମିଳିଯାଇଛି ଥମ୍ସଅପ୍।
ଫାଇନାଲି ବାପି ଆମର ଥମ୍ସଅପ୍ ଆଣିଲା, ଯାଇ ଛାଡ଼ିଲା।
ପିବୁନି?
ତିନିଟା ଦିଅ।
ନାଇଁ, ମୁଁ ବି ପିଇବିନି।
ଦୁଇଟା ଦିଅ।
ମୋର ଏଇନା ଜାଗା ନାହିଁ। ପୁଅ ପାଇଁ କ'ଣ ନବା?
ହାଁ?
ମୁଁ ପୁଅ ପାଇଁ କ'ଣ ନବା?
ଚୁଡ଼ି ମେଚେ ନେଇଯା।
ଆରେ, ପୁଅ ପାଇଁ ଚୁଡ଼ି ନେବି ନା।
ବଜଉଥିବ।
ଧର ତ, ମୁଁ ଗୋଟେ ଭଲ ଜିନିଷ ଦେଖିଲିଣି। ଦେଖ, ଏଇଟା ସେଟ୍।
ସିପୁନୁ ପୁଅ ପାଇଁ କ'ଣ ଗୋଟେ ଦେଖିଲାଣି ଜିନିଷ, କ'ଣ ନବ ଆଜି? ବଢ଼ିଆ ବଢ଼ିଆ ଜିନିଷ ବି ଅଛି ଏଇ ଦୋକାନଟିର। ହଁ, ଚାବି ରିଙ୍ଗା, ଛୋଟ ଛୋଟ କଣ୍ଢେଇ ଦେଖିଲାଣି। ଏ ମସ୍ତ ହେଇଛି।
ପାଣି ପାଣି ଚେପା ହେଇ ସବୁ।
ହଁ, ପାଣି ପଡ଼ିଲେ ସେ ଛୋଟ ଇଏ ହେଇଯିବ। ମୁଁ ନେବିନି ଏତେ ବଡ଼ ଚାବିଟେ, ପକେଟରେ ଜାଗା ଧରିବନି।
ଭଙ୍ଗା ଗାଡ଼ି।
ଆମର ଭଙ୍ଗା ଗାଡ଼ି।
ତମର ବୁଲେଟ ଅଛି।
ହୁଁ, ଆମର ବୁଲେଟର କେତେ ବଢ଼ିଆ ଚାବି ରିଙ୍ଗଟେ ଦେଇଛି, ଆଉ କ'ଣ ଦରକାର?
କୋଉଟା ଆଣିଲୁ? ପୁଅ ପାଇଁ। ତ ଗାଇସ୍, ଏବେ ଆମେ ଘରକୁ ବାହାରିବୁ। ଗୋଟେ ଗାଡ଼ି ଗୋଟେ ଜାମ୍ କରିଦେଇଛି। ସୋ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ପୁଣି ଦେଖାହେବ ଆମର ନୂଆ ଏକ ଭ୍ଲଗ୍ରେ। ଆମ ଚ୍ୟାନେଲକୁ ଯଦି ଫ୍ରେଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଫ୍ରେଣ୍ଡ, ବାଏ ବାଏ।